କଣ କି ଜାଣିପାରୁନା ବୋଧେ?
ନାଇଁ ତ।
ଆମର ପରା ସବୁ କାମ ସରିଯାଇଛି।
ମାନେ?
ମାନେ ବୁଝିପାରୁନ?
ନା।
ବୁଝେଇଦେବି।
ବୁଝେଇ। ଯେତେ ବାଟ ଗଲେ
ଆଉ ବୁଝାବୁଝି ବାବା।
ବୁଝା।
ତ ବର୍ତ୍ତମାନ ଆମେ ଦି ଜଣ ରୁହ।
ଆମେ
ବେଶୀ କହୁଛ। ଆମେ ଦି ଜଣ, ସିଏ ଆଉ ମୁଁ, ସ୍ୱାମୀ ଆଉ ସ୍ତ୍ରୀ।
କଣ ବୁଝିଲ ନା ପରିଷ୍କାର ଭାବେ ବୁଝେଇବି?
ତୁ ବି ବୁଝେଇ ଦେ।
ବୁଝେଇବି। ଆଜିଠାରୁ ସିଏ ମୋ ମାଇପ, ମୁଁ ତା
ଆରେ ମାରାମ ଥିଲା, ଏମିତି କାମ କେମିତି କଲ?
ଦାଦା ମାନେ ପରା ଏମିତି କାମ କରନ୍ତି।
ଅଚଞ୍ଛା କିଆ ଯେତେବେଳେ ଚାହୁଁଛି।
ଏ ଫାଦର, ମୋ ୱାଇଫ ସେମିତି କଥା କହିଲେ ମାରିକି ନାକ ଦଣ୍ଡା ଉଡେଇ ଦେବି।
କଣ ହେଲା?
ଉଡେଇ ଦେବି।
ମୂଷା।
ଉଡେଇ ଦେବି ତା ଭଂଶ।
ନାକ ଦଣ୍ଡା ଫଟେଇ
ମାରିକି ଫଟେଇ ଦେବି।
ଫଟେଇ।
ଫଟେଇ ଦେବି।
ଫଟେଇ।
ଆଁ?
ଫଟେଇ।
ଦାଦା କି ଦେଖା ତା।
ଆବେ ମୁଁ ପୁଅ ତୁ।
ଏ, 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 ଅବସ୍ଥା ଢିଲା କଥା। ସେଇଠି ପଡ଼ିଥା, ଉଠିବୁ ଯଦି ମାରିକି ତୋ ଗେଣ୍ଡୁ ହୁଗାଳି ଦେବି। ଏ କହିଲା ଭଳିଆ ରସବତୀ ରସିକା ଗୋ।
ରସରେ ବିତଙ୍ଗ।